ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏହି କ୍ଷୁଦ୍ର ଭିଡ଼ିଓଟିରେ ଦୋକାନ ଓ ବ୍ୟବସାୟରେ ହେଉଥିବା କ୍ଷୟକ୍ଷତିରୁ କିପରି ନିଜକୁ ବଞ୍ଚାଇବେ ଓ ବ୍ୟବସାୟ ସୁଚାରୁ ରୂପରେ ଚଲାଇ ପାରିବେ, ଏହି ବିଷୟରେ କହିବି। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ଉପାୟଟି କ'ଣ। ଯେକୌଣସି ଶନିବାର ଦିନ ସ୍ନାନ ପରେ ଏକ ଅଖଣ୍ଡିତ ଅଶ୍ୱତ୍ଥ ପତ୍ର ଆଣିବେ ଓ ଏହାକୁ ଗଙ୍ଗା ଜଳରେ ଉତ୍ତମ ରୂପେ ଧୋଇଦେବେ ଓ ଏହାପରେ ଏହି ଅଶ୍ୱତ୍ଥ ପତ୍ରକୁ 21 ଥର ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେବେ ଓ ଆପଣ ବସୁଥିବା ଗଦି ତଳେ ବା ଚେୟାର ତଳେ ରଖିଦେବେ। ଏହିପରି ପ୍ରତି ଶନିବାର ନୂଆ ପତ୍ର ଆଣି ମନ୍ତ୍ରିତ କରି ରଖିବେ ଓ ପୁରୁଣା ପତ୍ରକୁ ଜଳରେ ଭସାଇ ଦେବେ। ଏହିପରି ପ୍ରତ୍ୟେକ ଶନିବାର କରିବେ। ଦେଖିବେ, ଆପଣଙ୍କ ଦୋକାନକୁ ଯଦି କେହି ବନ୍ଧନ କରିଥାଏ କିମ୍ବା ବିକ୍ରି ହେଉନଥାଏ, ବନ୍ଧନ ଖୋଲିଯିବ, ବିକ୍ରି ଓ ଲାଭ ଚାରି ଗୁଣା ବଢ଼ିଯିବ। ମା ଗାୟତ୍ରୀଙ୍କ କୃପାରୁ ଆପଣଙ୍କ ଦୋକାନ କିମ୍ବା ବିଜନେସ୍ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଚାଲିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।